ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁଫାନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆମର ଏଇଠି ରଣପୁରରେ ଏଇନା ଗୋଟେ ଭଲ ପିକନିକ୍ ସ୍ପଟ୍ ଅଛି, ମା ମଣିନାଗଙ୍କର ମନ୍ଦିର। ବହୁତ ସାରା ଭିଡ଼ ହୁଏ ସେଇଠି। ଆସିଥିଲୁ ବର୍ତ୍ତମାନ ସେଇ ଜାଗାକୁ ବୁଲିବାକୁ ଆସିଥିଲୁ। ଦେଖନ୍ତୁ, ସେଠି ଆସିଲା ପରେ ଦେଖିଲୁ ଯେ ସେଠି ଗୋଟେ ଛୋଟ କୁକୁର ଛୁଆଟେ ଅଛି। ସେ କୁକୁର ଛୁଆ ଉପରେ ନା କିଏ ଜଣେ ବାଇକ୍ ମଡ଼େଇ ଦେଇଛି, ତା ଗୋଡ଼ଟା ଭାଙ୍ଗି ଯାଇଛି, ବହୁତ କଷ୍ଟ ପାଉଥିଲା। ତ ଏଠି ଯେଉଁ ଅଛନ୍ତି, ଯେଉଁ ବେପାରୀ ମାନେ ଏଇଠି ଅଛନ୍ତି, ସେ ବେପାରୀମାନଙ୍କ ସାହାଯ୍ୟ ନେଇକି 1962ରେ ଏଇନା କଲ୍ କଲୁ। ସେ ଡକ୍ଟର ବର୍ତ୍ତମାନ ଆସିବେ। ଆସନ୍ତୁ ଦେଖିବା କ'ଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି ସେ ଛୋଟ କୁକୁର ଛୁଆର। ବହୁତ କଷ୍ଟ ଲାଗିବ ଆକ୍ଚୁଆଲି ସେ କୁକୁରର ଯାହା ହେଇଛି ଆପଣ ଦେଖିଲେ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ କମେଣ୍ଟରେ ଜଣାଇବେ। ଡ୍ୟୁଟିରେ ଏଇନା ତ ଥିଲି, ସେତେବେଳେ ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଇଥିଲା। ଦେଖନ୍ତୁ, ଗୋଟେ କୁକୁର ଛୁଆଟେ ଆକ୍ସିଡେଣ୍ଟ ହେଇକି ତା ଗୋଡ଼ ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ ଚଣ୍ଡିଆ ଭାଇ, ପିଙ୍କୁ ହେରିକା, ହଗାଇ ସବୁ ମିଶିକି ଫୋନ୍ କଲେ, ଯେଉଁ ପଶୁ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ବର୍ତ୍ତମାନ ଆସିକି ଡକ୍ଟର ବି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସେ କୁକୁର ଛୁଆର ଟ୍ରିଟମେଣ୍ଟ କରିବା ପାଇଁ। ସେ କୁକୁର ଛୁଆର ବର୍ତ୍ତମାନ ଟ୍ରିଟମେଣ୍ଟ କରି ତା ଗୋଡ଼ଟା ପୁରା ଭାଙ୍ଗି ଯାଇଛି I think. ଆସନ୍ତୁ ଦେଖିବା। ଗୋଡ଼ ଭାଙ୍ଗି ଯାଇଛି କି ଗାଡ଼ି ମଡ଼େଇ ଦେଇଛି ନା କ'ଣ, ଭାଙ୍ଗି ଯାଇଛି। ହଁ, ସେରା ସବୁ ଠିକ୍ ଠାକ୍ ଅଛି।
ଅଛି ନା ଖଇରା? ଏଇଟା ଧରତା ଖଇରାଟା।
ଦେଖନ୍ତୁ, ତା ମା ତା ପିଲାର ରାବ ଶୁଣିକି ସେ ପଳେଇ ଆସୁଛି।
ବାଉଁଶ କାଟିବା ଜଣେ ଆଉ ଗୋଟେ ଖଇରା ଗଜଟା ଆଣ।
ପାତିଆ କରିକି ଦେଇଦେବା ବୋଲି।
ହଁ, ନାଇଁ, ଆଗ ଭିତରେ।
ଆଇସ୍କ୍ରିମ କଣ ଖାଉଛୁ ଗୋଟେଇଲୁ?
କାଟିକି ତାକୁ।
ହୁଁ, ଆଉ କାଟିବନି ତାକୁ ନ କାଟିଲେ କେମିତି ହବ?
ନାଇଁ।
ଏଇଠୁ କଟା ହବ।
ନାଇଁ।
ଫୋନ କରିଥିଲ କଣ ପାଇଁ?
ଫୋନ କରୁଛ ମାଇକି?
ଗଭର୍ଣ୍ଣମେଣ୍ଟ କଥା ନା କଣ ପ୍ରାଇଭେଟ? ଲାଗିବନି, ଦେଖି ଦିଅ।
ଇଏ କଣ ଗୋଡ କାଟିବ କଣ ତାର ଅସୁବିଧା ହବ ପୁରା।
ହଁ, ନାଇଁ, କଟା ନହେଲେ ହାଡ଼
ଆଚ୍ଛା, ହେମିତି କହୁନ। କିଛି ନା।
ଭଲେ ଭଲେ।
କୁକୁରର ବର୍ତ୍ତମାନ ଅପରେସନ ଚାଲିଛି ତାଙ୍କର।
ନାଇଁ, ଟିକେ ଲମ୍ବା।
କାଠି ଦିଆହଉଛି।
ଆଉ ଲମ୍ବା କରିବି।
ଦେଖନ୍ତୁ ଆପଣମାନେ, କାଠି ଦେଇକି କୁକୁରର।
ନା, ସିଏ ଥାଉ, ବାସ୍, ଆଉ ଗୋଟେ।
କାଟିବୁନି ମାନେ ସେଟା ଇଏ ଡାକୁଥିଲ କଣ ପାଇଁ ମାଲକୁ?
ଦି ପଟେ ଦିଟା ରହିବ, ରହିଯା, ରହିଯା।
ଦି ପଟେ ଦିଟା ହବନି, ଦଉନା ଆଉ ଦିଟା।
କିଏ କହିଲା ହବ? ହବ, ଏଇଠି ହେଲା, ଏମିତି ଧରତା।
ଦେଖୁଛନ୍ତି ତ ସାଙ୍ଗମାନେ, କେମିତି କୁକୁର ଟ୍ରିଟମେଣ୍ଟ କରାହଉଛି।
ଆଉ ଗୋଟେ।
ନାଇଁ।
ହେଁ?
ବିଲକୁଲ ନାଇଁ, ଏଟା କୁକୁର ଆଉ କଣ ଏଇଟା ଧରତା। ନାଇଁ, ସେମିତି କଣ କରୁଛ?
ଆଉ କଣ ସେ ମାଇକିଆ?
ଛାଡ଼ିଦେବି?
ନାଇଁ, ଏଇଟା ଭିଡ଼ିବି କେମିତି?
ରହୁନି ରେ, କଣ ଏଇଠି ଅଛି?
ଆରେ, ଶଳା ମଣିଷ ଭିଡ଼ିବାକୁ ପାଉନାହାନ୍ତି।
ଆ, ଆ, ଆ,
ଭିଡୁଛୁ।
ଏଇଟା ଗୋଟେ ଭାଗ୍ୟ।
ଆ, ଆ।
ଟିକେ ଭାଇଟା ଚାର୍ଜ।
ଆଉ ମୁଁ ଛାଡ଼ିଲି।
ରହିବା।
ତ ଦେଖନ୍ତୁ କେମିତି ପୁରା ଟ୍ରିଟମେଣ୍ଟ ହେଉଛି। ସନ୍ତୋଷ ଭାଇ ପୁରା ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଛନ୍ତି। ଖୁସି ଲାଗିଲା ବହୁତ।
ଭିଡ଼ିବି। ଓକେ। ଟାଣୁନ। ଇଞ୍ଜେକ୍ସନ ଟିକେ ଦେଇଦବା।
ଦେଖନ୍ତୁ, ଚଣ୍ଡିଆ ପୁରା କୁକୁରଟାକୁ ମାନେ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଚଣ୍ଡିଆ ସେ କୁକୁରକୁ ହିଁ ଧରିକି ବସିଛନ୍ତି।
ଖୋଲିବନି ନୁହଁ କି?
ଆଉ ଡକ୍ଟର ଆସିଛନ୍ତି ବି।
8 ଦିନ ରହିଗଲେ ଦି ପଟେ ଦିଟା। ସଳଖ ହେଇକି ଅଛି।
ଖଞ୍ଚାଟା ଦେଖୁନ, ହେଇଟା ଖାଲି ଦେଖିଦେଲେ କେମିତି ହବ?
ଖଞ୍ଜା କଣ ଖଞ୍ଜା?
ଏଇ ଉପର ସେକ୍ସନଟା ଦେଖୁନ।
ଖଞ୍ଜା ଛାଡ଼ିନି ପରା।
ଗୋତାରି ଗୋତାରି ଚାଲିଥିଲା ତ।
ଖଞ୍ଜା ଛାଡ଼ିନି, ମାଡ଼ ହେଇଯାଇ ଯୋଉ।
ସେଇଟା ମାଡ଼।
ଆଗରେ ଖଞ୍ଜା ଅଛି, ଯୋଉ ଛେଳି କଟା ହଉଛି, ଖଞ୍ଜା ଅଛି।
ନଟ ବୋଲ୍ଟୁ ନାହିଁ।
ଜହର ଗୋଟେ ନେଇ ଆସ 40,000।
ଇଞ୍ଜେକ୍ସନ ଦିଆହବ ବର୍ତ୍ତମାନ ଡଗିକୁ।
ଛୋଟ ସା ଡଗି ଥା।
ଛୋଟା ସା ଡଗି।
ଛୋଟା ସା ଡଗି ବାଚ୍ଚା ବାଲା ହେ।
ଦେଖନ୍ତୁ, ଇଞ୍ଜେକ୍ସନ, ବର୍ତ୍ତମାନ ଇଞ୍ଜେକ୍ସନ ଦିଆହେଲା କୁକୁରକୁ।
ଖାଇଦେଲେ କିନ୍ତୁ ଭଲ ହେଇଯିବ। ଆଉ ଟିକେ
ଖାଲି ହାତ।
ଆପଣମାନେ ଯଦି ବି କୋଉଠି ଦେଖୁଛନ୍ତି କୌଣସି ପଶୁ ଆକ୍ସିଡେଣ୍ଟ ହେଇଛି, 1962କୁ କଲ୍ କରିକି ଡାକନ୍ତୁ।
ଦେଖିଲ, ସିଧା ହେଲା କି ନାହିଁ?
ଆଉ
ଏଇ।
ସେ ପଶୁର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ପୁରା ଫ୍ରିରେ କରନ୍ତୁ। ଧନ୍ୟବାଦ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।